ମୋ ପୁଅ ଦେହ ଭଲ ନାହିଁ, ବ୍ରେନ୍ ଟ୍ୟୁମର୍। ବାହାରେ କହୁଛନ୍ତି ନେବେ ଅପରେସନ୍ କରିବା ପାଇଁ, 18-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣମାନେ କିଛି ସାହାଯ୍ୟ କଲେ ମୋ ପୁଅ କେମିତି ଭଲ ହେଇକିନା ମୋ ପାଖକୁ ଫେରି ଆସିବ।
ମୁଁ ଯେହେତୁ ବାହାରେ ଚିକିତ୍ସା ହେବି, ମୋତେ ଆପଣମାନଙ୍କ ସାହାଯ୍ୟ ଦରକାର। କେମିତି ମୁଁ ମୋ ବାପା ମାଆଙ୍କ ପାଖକୁ ଫେରି ଆସିପାରିବି, ମୋତେ ଆପଣମାନଙ୍କ ସାହାଯ୍ୟ ଦରକାର। ଆଖିରେ ଲୁହ ପୋଛ। ମୋ ଦେହ ଭଲ ହେଇଯିବା ପାଇଁ କାନ୍ଦୁଛନ୍ତି।
କିଛି ଲୋକ କହନ୍ତି କି ଚାଷ କାମ ଯାହାର ତାହାର କି ଆନନ୍ଦ, କିନ୍ତୁ ସେ ଚାଷୀ ଘରେ ଆଜି ଦୁଃଖ ପଡ଼ିଛି। ଆଜି ଆୟୁଷ ମାଗୁଛି ଆୟୁଷର ଭିକ। ଯଦି ଆମେ ପ୍ରତିଟି ଓଡ଼ିଆ ଅଛୁ, ଯଦି ଭାଇଚାରା ନେଇକି ବଞ୍ଚୁଛୁ, ଯଦି ଗୋଟେ ମାନବିକତା ନେଇ ବଞ୍ଚୁଛୁ, ଯଦି ଆମେ 1 ଟଙ୍କା ଲେଖା ଲେଖା ସାହାଯ୍ୟ କରିବା, ହୁଏତ ତାଙ୍କର ଚିକିତ୍ସାରେ ଠିକ୍ ଠାକ୍ ହେଇପାରିବ ଏବଂ ପୁଣି କାହା ପରିବାର ଖୁସି ଫେରିଆସିବ। ତେଣୁ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆମେ ଆମ ସଂଗଠନ ଦୁଃଖୀ ରଙ୍କିଙ୍କ ସଂଗଠନ ତରଫରୁ ଅନୁରୋଧ କରୁଛୁ। ଆଜି ଯେହେତୁ ଆମେ ସମସ୍ତେ ଆସିଥିଲୁ ଆୟୁଷଙ୍କ ପାଖକୁ, କଥା ହେଲୁ ଢେର ସାରା, ବହୁତ ଭଲ ଲାଗିଲା ଆୟୁଷ ସାଙ୍ଗରେ କଥା ହେଇକି। ଛୋଟ ପିଲା ହିସାବରେ ବହୁତ ଭଲ, ବହୁତ ଉଚ୍ଚ ମାନବିକତାର, ଉଚ୍ଚ ଚିନ୍ତାଧାରା କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ସେ ବର୍ତ୍ତମାନ ରୋଗଗ୍ରସ୍ତ ଅଛନ୍ତି, ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଅଛନ୍ତି। କିନ୍ତୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଦୟାକରି ଆପଣମାନଙ୍କ ସାହାଯ୍ୟ ଆୟୁଷ ଖୁଣ୍ଟିଆଙ୍କର ଆୟୁଷକୁ ବଢ଼େଇ ପାରିବ ବା ବଞ୍ଚେଇ ପାରିବ, ଏଥିରେ ଦୁଇ ମତ ନାହିଁ। ତେଣୁ ଘରେ ମା ଅଛନ୍ତି, ଜେଜେମା ପାଖରେ ଅଛନ୍ତି, ବାବା ବିଲରେ ଅଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଆୟୁଷର ଚିକିତ୍ସା ପାଇଁ। ତେଣୁ ଅଧିକ ଆମେ କିଛି କହିବାକୁ ହିଁ ଶବ୍ଦ ଶୂନ୍ୟ ହେଇଯାଉଛୁ, ବାକ୍ୟ ଶୂନ୍ୟ ହେଇଯାଉଛୁ କି କ'ଣ କହିବୁ। ଏତିକି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏ ଛୋଟ ପିଲା ଏ ଘରେ ଖୁସି ଭରିଦେବା ପାଇଁ ସମସ୍ତେ ସହଯୋଗ କରନ୍ତୁ। କେବଳ ଟଙ୍କେଟେ ଲେଖା ଯଦି ଦେବା, 4 କୋଟି ଓଡ଼ିଆ ହେଲାଣି ଆମେ। ଯଦି ମାତ୍ର ଅଳ୍ପ କିଛି ଲୋକ, ମାତ୍ର 30-40 ଲକ୍ଷ ଲୋକ ଯଦି ଟଙ୍କାଟେ ଲେଖା ଦେବେ, ତାହେଲେ ହୁଏତ ଆୟୁଷର ଯାହା କହିଛନ୍ତି କି ଓଡ଼ିଶା ବାହାରେ ଟ୍ରିଟମେଣ୍ଟ ହେବ, 18ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତାହା ପର୍ଯ୍ୟାପ୍ତ ହେଇଯିବ। ତେଣୁ ପୁନର୍ବାର କହୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏଇ ସାଲେପୁର ରାଇସିଙ୍ଗୁଡ଼ା ଢିଅସାହି ଅଞ୍ଚଳରେ ଆସିକି ଆୟୁଷଙ୍କ ଘରେ ପହଞ୍ଚନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଆଉ ସହଯୋଗ କରନ୍ତୁ।